ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ଶାଖା ସଂଘ ଭଦ୍ରକ ଜିଲ୍ଲାର ପ୍ରାର୍ଥୀପତ୍ର ଦାଖଲ, ବିରାଟ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ। ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ଶାଖା ସଂଘ ଭଦ୍ରକ ଜିଲ୍ଲାର ଆଗାମୀ ନିର୍ବାଚନକୁ ନେଇ ଶନିବାର ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଭଦ୍ରକ ଜିଲ୍ଲା 1993 ମସିହାରୁ ହେଇଥିଲା। ବହୁତ ଏଠି ନେତା ଦେଖେଇ ହେଉଛନ୍ତି, ଆମେ ନେତା ହେଇଛୁ, ମହାସଂଘରେ ଛିଡ଼ା ହେଇଛୁ, ବହୁତ ନା ମହାସଂଘରେ କରିଛୁ। ଭଦ୍ରକ ଜିଲ୍ଲା ଶାଖା ସଂଘରେ ଗୋଟେ ସଂଘ ଗୃହ କରିନଥିଲେ, ଆମେ ସଂଘ ଗୃହଟେ କରିଛୁ। ଭାଇମାନଙ୍କ ୱେଲଫେୟାରରେ ଆମେ ଛିଡ଼ା ହେଇଛୁ। ଗୋଟେ ଆମର ରିଜର୍ଭ ଆଗରେ ଗୋଟେ ଏଟିଏମ୍ଟେ, ଭାଇମାନେ ଯେତେବେଳେ ଦରମା ପାଇଲେ କି ହଠାତ୍ କାଢ଼ିକି ଦେଇକି ଦେବେ କି କରିବେ, ଆମେ ଗୋଟେ ଏଟିଏମ୍ଟେ ବସେଇଛୁ। ମାନେ ଭାଇମାନଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଦେଖିବା, ସେମାନଙ୍କ ଭିତରେ ଛିଡ଼ା ହେବା।
ସବୁ ପ୍ରକାର କାମ, ନାନାଦି ପ୍ରକାର ଅସୁବିଧା ଆମେ ସଲ୍ଭ କରୁଛୁ। ଆଗାମୀ ଦିନରେ ବି ଆହୁରି ଉନ୍ନତିମୂଳକ କାମ କରିବୁ।
କନେଷ୍ଟବଳ ଭାବେ ପୋଲିସ ବିଭାଗରେ ନିୟୋଜିତ ଅଛି। ଆଉ ପୋଲିସ ଭାଇ ଭଉଣୀମାନେ ମୋ ଉପରେ କିଛି ଆଶା ଭରସା ରଖିଛନ୍ତି, ଯେଉଁଥିପାଇଁ କି ମୋତେ କ୍ୟାଣ୍ଡିଡେଟ୍ ଭାବେ ଠିଆ କରାଇଛନ୍ତି। ତ ତାଙ୍କର ସବୁ ସମାଧାନର ସେମାନେ ଡାଇରେକ୍ଟ କାହାକୁ ନ କହିପାରିଲେ ଆମ ଦ୍ୱାରା କରିବା ପାଇଁ ହିଁ ଚେଷ୍ଟା କରିକି ଆମକୁ ଠିଆ କରାଇଛନ୍ତି।
ଭାଇମାନଙ୍କର ସମର୍ଥନ, ଏ ଯେଉଁ ବିଶାଳ ରାଲି ଆପଣ ନିଜେ ଦେଖୁଥିବେ, ଦୁଇଟା ଟର୍ମ, ବିଗତ ସବୁ ଦୁଇଟା ଟର୍ମ ଆମେ ଥିଲୁ, ଜିତିଥିଲୁ। ଭାଇମାନଙ୍କର ୱେଲଫେୟାର କାମ ବହୁତ କରିଛୁ ଆଉ ନିହାତି ୱେଲଫେୟାର କାମ କରିଛୁ ବୋଲି ଆଜି ସମର୍ଥନ ଆମେ ପାଇଛୁ।
ଏହି ଅବସରରେ ସଂଘର ସଦସ୍ୟ, ହାବିଲଦାର, କନେଷ୍ଟବଳ ଓ ଶତାଧିକ ସମର୍ଥକଙ୍କର ଉପସ୍ଥିତି ସମଗ୍ର ପରିବେଶକୁ ଉତ୍ସାହମୟ କରିଥିଲା। ପୂର୍ବାହ୍ନରେ ଭଦ୍ରକ ସହରସ୍ଥିତ ମା ଦକ୍ଷିଣକାଳୀ ମନ୍ଦିରରେ ସମସ୍ତ ପ୍ରାର୍ଥୀ ପୂଜାର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଶୋଭାଯାତ୍ରା ସହରର ବିଭିନ୍ନ ପ୍ରମୁଖ ରାସ୍ତା ପରିକ୍ରମା କରି କଚେରୀ ପରିସରସ୍ଥିତ ଡିଆଇବି କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ନିର୍ବାଚନୀ ନିୟମାବଳୀ ଅନୁଯାୟୀ ସମସ୍ତ ପ୍ରାର୍ଥୀ ନିଜ ନିଜର ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।